ତେବେ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି। ତେବେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବର୍ତ୍ତମାନ ବିଳମ୍ବ ହୋଇଛି। କିଛି କିଛି ସ୍ଥାନରେ ଭିନ୍ନ ଭିନ୍ନ କାରଣରୁ ଉତ୍ତେଜନା ମଧ୍ୟ ଦେଖାଦେଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟ ବ୍ଲକର କୁସୁଗୁମାରେ ଏଜେଣ୍ଟ ନବସାଇବାକୁ ନେଇ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ତଥାପି ଗାଁ ଲୋକଙ୍କର ଜିଦ୍, ଗାଁରେ କଂଗ୍ରେସ ଏଜେଣ୍ଟ ବସିପାରିବେ ନାହିଁ। ସେହିପରି ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମେଣ୍ଡା 237 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଯାଇଛି। ଏପଟେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଫୁଲା ଓ ଶାଗଜୁରିରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବିଳମ୍ବ ହୋଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଓପିଏମ୍ ବାଳିକା ହାଇସ୍କୁଲର 12 ନମ୍ବର ବୁଥରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଦେଖାଯାଇଛି। ଏଠାରେ ଭୋଟ ଗ୍ରହଣ ହୋଇପାରିନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ଯେଉଁଭଳି ଇଭିଏମ୍ର ଅନେକ ତ୍ରୁଟି ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ବି ସେହିଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଯାନ୍ତ୍ରିକ ତ୍ରୁଟି ରହିବ ଏଭଳି କିଛି ମଧ୍ୟ ସୂଚନା ଦିଆଯାଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ରହିଲେ ବି ତାକୁ କିଭଳି ଯଥାଶୀଘ୍ର ସୁଧାର କରାଯିବ, ଲୋକମାନଙ୍କୁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଲୋକଙ୍କ ଭିତରେ ଅସନ୍ତୋଷ ମନୋଭାବ ଆସିବ ନାହିଁ, ସେଥିପ୍ରତି ପଦକ୍ଷେପ ନେବାକୁ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ କୁହାଯାଇଥିଲା। ତେଣୁ ବିଭିନ୍ନ ସ୍ଥାନରୁ ଆଜି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି, କେଉଁ କେଉଁ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦୃଶ୍ୟ। ଇଏ ସାନଖେମୁଣ୍ଡିରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଇଭିଏମ୍ ଅଚଳ, ସେଠାରେ ଲୋକଙ୍କୁ ଅନେକ ସମୟ ଧରି ସେଠାରେ ଅପେକ୍ଷା କରିବାକୁ ପଡ଼ିଛି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତର ଚିତ୍ର ସାମ୍ନାକୁ ଆସିଲାଣି। ପୋଲିସ ପ୍ରଶାସନ ତ ରହିଛି ସେହି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ପାଇଁ। ପୋଲିସ ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରୁଥିବେ ନିଶ୍ଚୟ ଯେ କିଭଳି ଭାବରେ ଜନ ଅସନ୍ତୋଷ ଦୂର ହେବ, ଇଭିଏମ୍ ଜନିତ ତ୍ରୁଟି ଯାହା ସାମ୍ନାକୁ ଆସିଛି ତାହା ଦୂର ହେବ ଏବଂ ସମସ୍ୟାର ସମାଧାନ କରାଯାଇପାରିବ।